ଧାମନଗର ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ସାଂସଦ ମାନସ ମଙ୍ଗରାଜ ଏହି ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ସମୟରେ ବିଜେଡିକୁ ବଦନାମ କରିବାକୁ ବିଜେପି ପ୍ରୟାସ କରୁଛି ବୋଲି ଦଳ କହିଛି। ବିଜେପି ଏସ୍ଏଚ୍ଜି ମା ଓ ମହିଳାମାନଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ବିଜେଡିକୁ ବଦନାମ କରୁଛି। ଭଦ୍ରକ ଜିଲ୍ଲା ପ୍ରଭାରୀ ତଥା ବିଧାୟକ ପ୍ରଭାରୀ ପ୍ରଣବ ବଳବନ୍ତରାୟ ଏହା କହିଛନ୍ତି। ତେବେ ନିର୍ବାଚନରେ ଲୋକ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଭରସା କରି ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଭୋଟ ଦେବେ ବୋଲି ଦଳ କହିଛି। ଆଉ ଅବନ୍ତୀ ହିଁ ବିଜୟୀ ହେବେ ବୋଲି ଦଳ କହିଛି।
ଏଠି କୌଣସି ପ୍ରଭାବ ପଡ଼ିବନି। ଏଠି ବିକାଶର କେବଳ ପ୍ରଭାବ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି। ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ଧାମନଗର ଗୋଟେ ସ୍ୱାଭିମାନ ଜାଗା। ସେ ସ୍ୱାଭିମାନ ଜାଗାରେ ଯେଉଁଭଳି ଭାବେ ବିଜେପିର ବନ୍ଧୁମାନେ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରିଛନ୍ତି, ମିଥ୍ୟା ଅପପ୍ରଚାର କରିଛନ୍ତି ତାଙ୍କ ନାଁରେ, ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, ଏସ୍ଏଚ୍ଜି ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ ଏସ୍ଏଚ୍ଜି ମାଆମାନେ ଧାମନଗରର ଆଗାମୀ ଦିନରେ।